ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ସମର ସ୍ପେଶାଲ ଡେଲିସିୟସ୍ ଡ୍ରିଙ୍କ, ଆଉ ଏଇଟା ବହୁତ ଜଲ୍ଦି ବନିକି ମଧ୍ୟ ରେଡ଼ି ହେଇଯାଇଥାଏ। ଏହି ଡ୍ରିଙ୍କର ନାଁ ହେଉଛି ବିହାରୀ ସତ୍ତୁ ଡ୍ରିଙ୍କ। ବିହାରୀରେ ୟାକୁ ବହୁତ ପରିମାଣରେ ବନାଯାଇଥାଏ ଆଉ ପିଆ ମଧ୍ୟ ଯାଇଥାଏ। ୟାକୁ ପିଇବା ଦ୍ୱାରା ପେଟ ଥଣ୍ଡା ରହିଥାଏ। ତ ଚାଲନ୍ତୁ, ଏବେ ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ଏଇଠି ପ୍ରଥମେ ଗୋଟେ କଡ଼େଇ ଗରମ କରି ନେଇଛି। କଡ଼େଇ ଗରମ ହେଇଗଲା ପରେ ସେଥିରେ ଅଧ କପ୍ ପାଖାପାଖି ଦେଇଦେଉଛି ବୁଟ ଡାଲି। ତ ବୁଟ ଡାଲିକୁ ଆମେ ପୁରା ହାଲକା ହାଲକା ଲାଇଟ୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆଉ ବୁଟ ଡାଲିକି ଭାଜିଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ, ନହେଲେ ଉପର ପୋଡ଼ି ଯାଇପାରେ ଆଉ ଭିତର କଞ୍ଚା ରହିଯିବ। ତ ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ଭାଜିଲା ପରେ ଲୋ ଫ୍ଲେମ୍ରେ ଆମ ବୁଟ ଡାଲି ହାଲକା ହାଲକା କଲର୍ ଚେଞ୍ଜ ହେଇଗଲାଣି। ଆଉ ଏଇଠି ଆମ ବୁଟ ଡାଲି ପୁରା ପରଫେକ୍ଟ ବନିଯାଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏଇଠି ଆମର ବୁଟ ଡାଲି ଥଣ୍ଡା ହେଇଗଲାଣି। ତ ଗୋଟେ ମିକ୍ସଚର ଜାର୍ରେ ଏଇ ବୁଟ ଡାଲିକି ଦେଇଦେବା ଆଉ ତାକୁ କଭର ଲଗେଇକି ତାର ଗୋଟେ ସ୍ମୁଥ୍ ପାଉଡ଼ର ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ଗ୍ରାଇଣ୍ଡ କରିକି ଆଣିଲା ପରେ ହାତକୁ ଏମିତି ଟିକେ ଦରଦରା ଲାଗୁଛି। ତ ଅଟା ଚଲଣା ସାହାଯ୍ୟରେ ଆକୁ ଟିକେ ଚଲେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ଏଇ ବୁଟ ଡାଲିର ଛତୁଆ ଏବେ ପୁରା ପ୍ଲେନ୍ ହେଇଯାଇଛି। ଆପଣ ମଧ୍ୟ ଚଲେଇକି ଏମିତି ପୁରା ପ୍ଲେନ୍ କରିନେବେ। ଏବେ ଏଇ ଛତୁଆକୁ ଗୋଟେ ବଡ଼ ବାଉଲ୍ ମଧ୍ୟରେ ଦେଇଦେବା। ଏବେ ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଏମିତି ଛୋଟ ଛୋଟ କାଟିକି ରଖିଥିଲି, ତ ପିଆଜ କଟାକୁ ଏବେ ଦେଇଦେବା। ପିଆଜକୁ ଆପଣ ଯେତେ ଛୋଟ ସାଇଜ୍ର କାଟିବେ, ସେତେ ଟେଷ୍ଟ ଆସିବ। 2ରୁ 3ଟି କଞ୍ଚା ଲଙ୍କାକୁ ମଧ୍ୟ ଏମିତି ଛୋଟ ଛୋଟ ଚପ୍ କରିକି ଦେଇଦେବା। ଆଉ ଏବେ ଏଥିରେ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ ଚପ୍ କରିକି ଦେଇଦେବା। ଏବେ ଏଇଠି ମୁଁ ନେଇଛି ଆଚାର। ତ ଏଇଠି ଆଚାର ଭିତରେ ମୁଁ ନେଇଛି ଆମ୍ବ ଆଚାର, କିନ୍ତୁ ଆପଣଙ୍କ ପାଖରେ ଯେକୌଣସି ବି ଆଚାର ଥିବ, ତ ଆପଣ ସବୁ ଆଚାର ଆଡ଼୍ କରିପାରିବେ। ଆଚାରର ଝୋଳକୁ ମୁଁ ଏଠି ଗୋଟେ ଚାମଚ ପାଖାପାଖି ଆଡ଼୍ କରିନେଉଛି। ଆଚାର ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, କିନ୍ତୁ ଏଇଟା ବିଲକୁଲ ଅପସନାଲ୍। ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ହାଫ୍ ଚାମଚ ଦେଇଦେବା କଳା ଲୁଣ ବା ବିଟ୍ ଲୁଣ। ଆଉ ଗୋଟେ ଚାମଚ ପାଖାପାଖି ଏଠି ଦେଇଦେଉଛି ଭଜା ଜିରା ଗୁଣ୍ଡ। ଆଉ ଏବେ ଏଥିରେ ଫାଳେ ଲେମ୍ବୁର ରସକୁ ଏମିତି ଚିପୁଡ଼ିକି ଦେଇଦେବା। ଏହି ରେସିପି ପାଇଁ ଆପଣ ଲେମ୍ବୁକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ। ତ ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏଇ ଛତୁଆକୁ ବହୁତ ବଢ଼ିଆ ସେ ମିକ୍ସ କରିନେବା। ଏକା ସାଙ୍ଗରେ ବେଶୀ ପାଣି ଦେବେ ନାହିଁ, ନହେଲେ ଆମ ଛତୁଆରେ ଲମ୍ସ ରହିଯିବ। ଏଥର ଖରା ଦିନରେ ଏଇ ଡ୍ରିଙ୍କକୁ ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ। ଦେଖିବେ, ପିଇବାକୁ ଯେତେ ଟେଷ୍ଟ ଲାଗିବ ଆଉ ପେଟ ପାଇଁ ସେତେ ଥଣ୍ଡା ମଧ୍ୟ। ଭିଡ଼ିଓଟିକୁ ଫୁଲ୍ ଦେଖିଲା ପରେ ଯଦି ଆପଣମାନଙ୍କୁ ମୋ ରେସିପିଟି ପସନ୍ଦ ଆସେ, ତ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ବଢ଼ିଆ ସେ ମିକ୍ସ କରି ନେଇଛି। ଏବେ ଏଇଠି ମୁଁ ଗୋଟେ ହ୍ୟାଣ୍ଡ ମିକ୍ସର ନେଇଛି। ଯଦି ଆପଣଙ୍କ ପାଖରେ ହ୍ୟାଣ୍ଡ ମିକ୍ସର ନାହିଁ, ତ ଆପଣ ଗୋଟେ ଡାଲି ଚରଖା ନେଇଯିବେ। ତ ଡାଲି ଚରଖା ସାହାଯ୍ୟରେ କିମ୍ବା ହ୍ୟାଣ୍ଡ ମିକ୍ସର ସାହାଯ୍ୟରେ ୟାକୁ ବହୁତ ବଢ଼ିଆ ସେ ମିକ୍ସ କରିନେବେ। ତ ଏବେ ଏଥିରେ ମୁଁ ଆଉ ଟିକେ ପାଣି ଦେଇଦେଉଛି, ୟାକୁ ପୁଣି ଥରେ ବହୁତ ବଢ଼ିଆ ସେ ମିକ୍ସ କରିନେଉଛି। ଏଇଠି ଦେଖନ୍ତୁ, ୟାକୁ ମୁଁ ବଢ଼ିଆ ସେ ମିକ୍ସ କରି ନେଇଛି। ୟାକୁ ମୁଁ ଏତିକି ହିଁ ପତଳା ରଖିଛି। ଆପଣ ଚାହିଁଲେ ୟାଠୁ ପତଳା ମଧ୍ୟ କରିପାରିବେ, କିନ୍ତୁ ୟାଠୁ ମୋଟା ରଖିବେ ନାହିଁ, ନହେଲେ ପିଇବାକୁ ଭଲ ଲାଗିବ ନାହିଁ। ତାହେଲେ ଏବେ ଆସନ୍ତୁ ୟାକୁ ସର୍ଭ କରିବା। ସର୍ଭ କରିବା ପାଇଁ ଏଠି ମୁଁ ଦୁଇଟି କାଚ ଗ୍ଲାସରେ 3 ଖଣ୍ଡ ଲେଖା ଆଇସ୍ କ୍ୟୁବ୍ ଦେଇଦେଉଛି। ଆଇସ୍ କ୍ୟୁବ୍ର ପରିମାଣ ଆପଣଙ୍କ ହିସାବରେ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଏଥିରେ ଆମେ ବନେଇକି ରଖିଥିବା ଡ୍ରିଙ୍କକୁ ଦେଇଦେବା। ଯଦି ଆପଣ ଏଇ ଡ୍ରିଙ୍କକୁ ଥରେ ମାତ୍ର ଘରେ ଟ୍ରାଏ କରିବେ, ତାହେଲେ ଦେଖିବେ ନିଶ୍ଚିନ୍ତ ବାରମ୍ବାର ବନେଇକି ପିଇବାକୁ ଇଚ୍ଛା କରିବେ। ଏବେ ଏଥିରେ ଗାର୍ନିସିଂ ପାଇଁ ଉପରେ ଟିକେ ଏମିତି ଭଜା ଜିରା ଗୁଣ୍ଡକୁ ଦେଇଦେଉଛି। ଆଉ ଟିକେ ଏକ୍ସଟ୍ରା ଟେଷ୍ଟ ଆସିବା ପାଇଁ ଉପରେ ଏମିତି ଟିକେ ଚାଟ୍ ମସଲାକୁ ଆଡ଼୍ କରିନେଉଛି। ଏବେ ଏଥିରେ କିଛି ଧନିଆ ପତ୍ରକୁ ଏମିତି କାଟିକି ଦେଇଦେଇଛି। ବାସ୍, ଏବେ ରେଡ଼ି ହେଇଗଲା ଆମର ସ୍ୱାଦିଷ୍ଟ ଥଣ୍ଡା ଥଣ୍ଡା ସତୁ ଡ୍ରିଙ୍କ। ତାହେଲେ ଆପଣ ନିଶ୍ଚିନ୍ତ ଥରେ ଏଇ ଡ୍ରିଙ୍କକୁ ବନାନ୍ତୁ ଆଉ ଥଣ୍ଡା ଥଣ୍ଡା ସର୍ଭ କରନ୍ତୁ। ବନେଇକି ପିଇଲା ପରେ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।